ଦେଖନ୍ତୁ ଫ୍ରେଣ୍ଡସ୍, ଶୁଭ ସକାଳ। ସକାଳେ ସକାଳେ ଅନନ୍ୟତା ବାବା ଯୋଗ କରିବାରେ ବ୍ୟସ୍ତ। ଆକୁପ୍ରେସର ଧରିଛ? ଆକୁପ୍ରେସର କ'ଣ ଲାଭ?
ଆକୁପ୍ରେସର ଆପଣ ଯଦି ଏଗୁଡ଼ାକ 5 ମିନିଟ୍ କରିଦେବେ, ଦିନ ସାରା ପୁରା ଆକ୍ଟିଭ ରହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଗୁଡ଼ା ଆକୁପ୍ରେସର ଯଦି ଆପଣ ମାନେ 5 ମିନିଟ୍ ଯଦି ଆପଣ ମାନେ କରିକି ଏମିତି କରିବେ, ହାତରେ କରିବେ, ଆପଣ ମାନେ ଦିନ ସାରା ଆକ୍ଟିଭ ରହିବେ।
ସବୁ ଯୋଗ ତମକୁ ଜଣା, ତମେ ଟିକେ ଯୋଗ କରୁନ, ଦେଖା ଫ୍ରେଣ୍ଡସ୍ ମାନଙ୍କୁ। ଯୋଗ କର ପ୍ରତ୍ୟେକ ଦିନ, ସମସ୍ତେ ଅଳ୍ପ ଅଳ୍ପ ଯୋଗ କର, ସ୍ୱାସ୍ଥ୍ୟବାନ ରହିବେ, ସୁସ୍ଥ ରହିବେ, ନିରୋଗ ରହିବେ। ସେଥିପାଇଁ ଡେଲି ତା ବାବା, ଅନନ୍ୟାର ବାବା ଡେଲି ପ୍ରତ୍ୟେକ ଦିନ ଯୋଗ କରିବେ। ସକାଳେ ଉଠିକି ପ୍ରତ୍ୟେକ ଦିନ ଯୋଗ, ତାପରେ ଯୋଉ କଥା। ପ୍ରତ୍ୟେକ ଦିନ କପାଳଭାତି କରନ୍ତୁ, ଅନୁଲୋମ ବିଲୋମ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ସମୟ ବାହାର କରନ୍ତୁ, ଯୋଗ କରନ୍ତୁ। ଦେଖନ୍ତୁ, ଯୋଗ ଚାଲିଛି। ପ୍ରତ୍ୟେକ ଦିନ ଯୋଗ କରିବା ହିଁ ନିହାତି ଆବଶ୍ୟକ।
ଏଇ ଯୋଉ ଅନୁଲୋମ ବିଲୋମ କଲା ମାନେ ଏଇଟା ଆପଣ ମାନେ ଯଦି ସ୍ନରିଂ ବା ଘୁଙ୍ଗୁଡି ଏକା ଯଦି ହବ, ତ ସେଇଥିରେ ଆପଣ ମାନେ ଘୁଙ୍ଗୁଡିରେ ମୁକ୍ତ ପାଇବେ। ଏମିତି ଅନୁଲୋମ ବିଲୋମ ଯେମାନେ ଧର ଯେଉଁମାନେ ସ୍ପିଡ ଯେଉଁମାନଙ୍କର ହଉନାହିଁ, ତ ଆସ୍ତେ ଆସ୍ତେ କରିବେ। ଏମିତି କରିପାରିବେ। ଯେଉଁମାନେ ଧର ଉପରେ ଡେଲି ଧର ଯୋଗ କରୁଛନ୍ତି, ପୁରା ଫାଷ୍ଟ କରିପାରିବେ।
ଏବେ ତ ସମସ୍ତଙ୍କୁ ବିଭିନ୍ନ ପ୍ରକାର ରୋଗ ହେଉଛି, ତେଣୁ କରିକି ସମସ୍ତଙ୍କୁ କୁହାହେଉଛି ଯୋଗ ଟିକେ ଟିକେ ପ୍ରତ୍ୟେକ ଦିନ କରନ୍ତୁ ସୁସ୍ଥ ରହିବା ପାଇଁ। ସୁସ୍ଥ ରହିବେ, ନିରୋଗ ରହିବେ। ଦେଖନ୍ତୁ, ସକାଳୁ ସକାଳେ ପୁରା ଖରା ବି ଆସିଗଲାଣି।
ଆଉ ଗୋଟେ ଅଛି।
ଏ ଯୋଗ କଲେ କ'ଣ ହବ?
ଏଗୁଡ଼ା ସବୁ ଆପଣ ହାର୍ଟ ପୁରା ଯଦି କୌଣସି ଇଏ ହେଇଥିବ, ଅଟକିକି ଥିବ ହାର୍ଟରେ, ମାନେ ପବନ ଫବନ ଅଟକି ଥିବ, ପୁରା କ୍ଲିୟର ହବ ଏମିତି କଲା ମାନେ। ଏ ଆଉ ଗୋଟେ ଏମିତି କରିପାରିବେ। ଯଦି ଆପଣ 50 ଥର ଆପଣମାନେ କରିପାରିବେ, ବଡି ପୁରା ହାଲକା ବି ରହିବ। 50 ଥର ଆପଣ ମାନେ ଯଦି କରିପାରିବେ, ବଡି ହାଲକା ପୁରା ରହିବ, ପୁରା ଫିଟ୍ ରହିବେ। ଆକୁପ୍ରେସର ମାନେ କଲା ମାନେ ପୁରା ଆକ୍ଟିଭ ରହିବେ। ବିଭିନ୍ନ ପ୍ରକାର ଯୋଗ ଆପଣ ମାନେ କରିପାରିବେ। ମୁଁ ଯେ ଯୋଗ ଗୁଡା କରୁଛି, ଦେଖଉଛି।
ଦେଖନ୍ତୁ, କେତେ ହାର୍ଡ ଯୋଗ ଅନନ୍ୟ ବାବା କରିଦଉଛନ୍ତି। ମୁଁ କରିପାରିବିନି ବାବା, ତମେ କର। ଯୋଗ କଲେ ଦେହ ପୁରା ଫିଟ୍ ରହିବ, ଦିନ ସାରା ଉର୍ଜା ମିଳିବ, ମନ ପ୍ରଫୁଲ୍ଲିତ ରହିବ।
ଇଏ ହେଉଛି ପବନ ମୁକ୍ତାସନ।
ଦେଖନ୍ତୁ, ବିଭିନ୍ନ ପ୍ରକାର ଯୋଗ କରିକି ଦେଖେଇଦେଲେ।
ଆଉ ଏ ମଣ୍ଡୁକାସନ କରିବେ। ମଣ୍ଡୁକାସନ ଆପଣ ମାନେ କରନ୍ତୁ, ବହୁତ ଲାଭ ପାଇବେ, ବହୁତ ଲାଭ ମଣ୍ଡୁକାସନ। ମଣ୍ଡୁକାସନ କରିବେ, ଏମିତି ହାତ ନେବେ, ଭିତରକୁ ନେବେ। ହଉ, ଆଜି ଏତିକିରେ, ପୁଣି ଦେଖିବା ନେକ୍ସଟ କଣ ହଉଛି। ଅନନ୍ୟା କଣ ପଢୁଛୁ? ମା, କେତେ କଣ ପଢି ସାରିଲୁଣି? କଣ ସେନ୍ସ ଅର୍ଗାନ?
ଏଇଟା କାଲି ରାତିରେ ଏଇଟା।
ଏଇଟା କଣ ଆଫ୍ଟର ବିଫୋର ଲେଖି ସାରିଲୁଣି?
ହଁ, ଏଇଟା।
ବିଫୋର ଦେଖେ, କଣ ପାଠ ଲେଖିଛୁ ଦେଖେ। ବିଫୋର ଆଫ୍ଟର, ଓ ବଢିଆ। ତ କଣ ହୋମୱାର୍କ ଦେଇଥିଲେ? ଏଇଟା କଣ ଲେଖିଛୁ? ବିଟୱିନ୍ ଲେଖିବୁ।
Between spelling.
ଇଏ ଅନନ୍ୟା ସବୁ କେତେ ଲେଖି ସାରିଲୁଣି ନା କଣ? ହଁ, ଆଉ ସବୁ ଲେଖି ପକା, ଲେଖି ପକା, ଲେଖି ପକା, ଲେଖି ପକା।
ଏବେ ସକାଳୁ ସକାଳୁ ଠାକୁର ପୂଜା ମଧ୍ୟ ଚାଲିଛି। ଦେଖନ୍ତୁ, ସକାଳୁ ସକାଳୁ ଠାକୁର ପୂଜା ଚାଲିଛି, ଅନନ୍ୟା ମମି କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁର ପୂଜା ମଧ୍ୟ ଚାଲିଛି। ଦେଖନ୍ତୁ, ବୋଇତାଳୁ ଫୁଲ ମଧ୍ୟ ମାର୍କେଟରୁ ନେଇକି ଆସିଲି। ଦେଖନ୍ତୁ, ବୋଇତାଳୁ ଫୁଲକୁ ପୁରା ତାକୁ ମାନେ ବେସନ ଦେଇକି ଭଜା ହବ। ଦେଖନ୍ତୁ, ଆପଣମାନେ ମଧ୍ୟ ଯେତେ ବୋଇତାଳୁ ଫୁଲ ଏବେ ତ ମାର୍କେଟ ଆଭେଲେବଲ୍ ରହୁଛି, ଆପଣମାନେ ମଧ୍ୟ ବୋଇତାଳୁ ଫୁଲ ଆଣି ଖାଆନ୍ତୁ, ଦେହ ପାଇଁ ଭଲ। ଦେଖିବା ତ ଫ୍ରେଣ୍ଡସ୍, ଫାଇନାଲି ଆମର ବୋଇତାଳୁ ଫୁଲକୁ ଭଜା ଚାଲିଛି। ଦେଖନ୍ତୁ, ହାଲକା ପୁରା ଫୁଏଲ ଭଜା ହେଉଛି, କିଛି ହେଇକି ଭଜା ହେଇକି ମଧ୍ୟ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମ୍ୟାଡ଼ାମ, ଇଏ କ'ଣ ଫୁଲକୋବି ଆଳୁ ଦେଇକି ହବ ତ? ଫୁଲକୋବି ଆଳୁ ବିଲାତି ଝୋଳ। ଏ ଫ୍ରେଣ୍ଡ ଦେଖନ୍ତୁ, ରସୁଣ ଅଛି, ରସୁଣ ଅଦା ଦେଇକି ହବ। ଆଉ ଲେଖି ସାରିଲୁଣୁ? ଦେଖିବା କ'ଣ କ'ଣ ଦେଖିବା।
ଏଇଟା ଆଗୁଆ ଲେଖି।
ହଁ, ଏଇଟା ମୁଁ ଏଇଟା କ'ଣ ଲେଖିଛୁ? ଗୋଟେ କ'ଣ ଏଇଟା କ'ଣ ଲେଖିଛୁ? Page One page and I am eating.
One page handwriting.
Oh, I am eating, I am eating.
Very good.
I am eating. Wow, very good.
And good.
କିନ୍ତୁ ଆମର ଫୁଲକୋବି ଆଳୁ ଟିକେ ଖାଲି ଭାଜି ନିଆ ହେଉଛି, ଜଷ୍ଟ ହାଲକା ଟିକେ ଭଜା ହେଉଛି। ତାପରେ ସେଇଥିରେ ଆମେ ଅଦା, ରସୁଣ, ପିଆଜ ଦେଇକି ତାକୁ ଗୋଟେ ଇଏ କରିବୁ, ପ୍ରସ୍ତୁତ କରିବୁ, ଝୋଳ କରିବୁ। ହେଇଯାଇଛି, ପୋଟଳ ଆଳୁ ସହିତ ଝୋଳ ଚାଲିଛି। ଦେଖନ୍ତୁ, କଷା ହେଉଛି, ଟିକେ କାଟି ଦିଆହେଇଛି। ବଡ଼ି ଚୁରା ହବ। ଖାଦ୍ୟ ଜମିଲା। ଆଉ ଇଏ ରହିଛି ଆମର ବୋଇତାଳୁ ଫୁଲ ଭଜା। ଶାଗ ମଧ୍ୟ ରହିଛି, ଶାଗ। ୱାଓ, ଏ ତ ଦେଖିଲା ବେଳକୁ ଲାଳ ଗଳିଲାନି। ଦେଖନ୍ତୁ ଭଜା ଇଏ ରହିଛି। ଇଏ ଖାଇବା ଆଜି ବୋଧେ ସ୍ୱାଦିଷ୍ଟ ଖାଦ୍ୟ। ଆପଣମାନେ ଖାଆନ୍ତୁ, ନିରୋଗ ରୁହନ୍ତୁ।